ଏବେ UD case ହେଉଛି, UD case ହେଲା और ଆମେ ତଦନ୍ତ କରୁଛୁ କି କ'ଣ ପାଇଁ ସେ କଲେ। ସବୁ ଘର ସବୁ ଯେ ହେଲା ପଚରା ପଚରି ଚାଲୁଛି, ଏବେ ସବୁ ଇନଭେଷ୍ଟିଗେସନ୍ ଚାଲୁଛି ଏବେ और ଯେ ପ୍ରପର ଆମେ ଆକ୍ସନ୍ ଆଜ୍ ପର୍ ଲ ଆମେ ସବୁ ନେଉଛୁ। ଡେଥ୍ ହେଲା, ଝିଅର ଡେଥ୍ ହେଲା। ସେ ଆମେ ତାଙ୍କୁ ସେ ହଷ୍ଟେଲରେ ରହୁଥିଲେ, ତାଙ୍କ ଦେହ ଭଲ ଥିଲା ନାହିଁ। ତ ଲାଷ୍ଟ ୱାନ୍ ମନ୍ଥରେ ସେ ଏପଟେ ଘରେ ଥିଲେ। ତ ସେ ତାଙ୍କୁ ଏବେ ଆଜି କାଲି ଭିତରେ ଯିବା ଥିଲା ହଷ୍ଟେଲକୁ। ସେ ଆମେ ଏବେ ତଦନ୍ତ ସବୁ ଚାଲୁଛି କି ଆଜି ଘରେ କ'ଣ ହେଲା, ସେ କ'ଣ ଚାଲୁଥିଲେ, କ'ଣ ହେଉଛି और ଆଗରୁ ବି କ'ଣ ପ୍ରୋବ୍ଲେମ୍ ଥିଲା, ସେ ସବୁ ତଦନ୍ତ ଚାଲୁଛି ଏବେ।
ସେ ନିଆଁ ଲଗାଇଲା ପରେ ଏବେ ଡକ୍ଟର ଡିକ୍ଲେୟାର କରୁଛି ତାର ଡେଥ୍ ହେଇଗଲା। ତାପରେ ଆମେ ଏବେ UD case, ତାର ଘରବାଲା ଲିଖିକି ଦେଇଛି ରିପୋର୍ଟ। ସୋ ନିଜ ସେ ନିଆଁ ଲଗାଇଛି ଏମିତି ତାର ଘରବାଲା ରିପୋର୍ଟ ଦେଖିକି ଦେଇଛି। ସେ ରିପୋର୍ଟ ଉପରେ ଆମେ UD case କରୁଛି। ଏବେ UD case ସରିଲା ପରେ ଇନକ୍ୱେଷ୍ଟ, ପୋଷ୍ଟମର୍ଟମ୍, ବାକି କାମ ଚାଲୁଛି। ଆମେ ତା କାରଣ ଅଫ୍ ଡେଥ୍ ପାଇଁ ଇନଭେଷ୍ଟିଗେସନ୍ କରୁଛି। ଆମେ ଯେଉଁ ଭିଡ଼ିଓ ସେ କହିଲା ମାରିବା ପୂର୍ବରୁ, ସେ ଭିଡ଼ିଓ ବି ଆମେ ସିଜ୍ କଲୁ। ତାଠୁ ଆମେ ଇନଭେଷ୍ଟିଗେସନ୍ କରୁଛି। ସବୁ ଆଙ୍ଗେଲରେ ପୋଲିସ ଇନଭେଷ୍ଟିଗେସନ୍ କରୁଛି। କିଛି ପ୍ରେସର और କି ସବୁ ଆଙ୍ଗେଲରେ ଆମେ ଭେରିଫାଇ କରୁଛି। ସେ ଏକ୍ଜାକ୍ଟ ଟାଇମ୍ ଆମେ କହିପାରୁନାହିଁ। ଆମେ ମେଡ଼ିକାଲ ନେଇକି ଆସିଲା ଆରାଉଣ୍ଡ ମେଡ଼ିକାଲକୁ ତ ଆମେ ଆରାଉଣ୍ଡ 10:30 को ପହଞ୍ଚିଲା ବୁର୍ଲା। ସେ ବୁର୍ଲା ପହଞ୍ଚିଲା ପରେ ଡକ୍ଟର ପାଖରେ ନେଇଥିଲା ଟ୍ରିଟମେଣ୍ଟ ପାଇଁ। ତାପରେ ଡକ୍ଟର ଡିକ୍ଲେୟାର ଡେଥ୍ କରୁଛି।